ପିଲାମାନେ, welcome back to Adda 24/7 Odia. ତ ପିଲାମାନେ, ତମମାନଙ୍କର RIC exam ବହୁତ ପାଖେଇ ଆସିଲାଣି। ପୂର୍ବରୁ RIC ଏକ୍ଜାମ୍ର ଡେଟ୍ ଥିଲା କେବେ? ଜୁନ୍ 28ରେ। ଏବେ ଡେଟ୍ ତମର ଏକ୍ସଟେଣ୍ଡ ହେଇକି ଜୁଲାଇ 3 ଯାଏଁ ଯାଇଛି। ତ ହାତରେ ଆଉ ମାତ୍ର 2 ସପ୍ତାହ ସମୟ, 2 ସପ୍ତାହ ବି ନାହିଁ କହିଲେ ଚଳେ। ତ ୟା ଭିତରେ ତମକୁ କ'ଣ କରିବାର ଅଛି, ତା ପାଇଁ କେମିତି ପ୍ରିପେୟାର ହେବାକୁ ଅଛି, ସେ ଜିନିଷ ମୁଁ ତମମାନଙ୍କ ପାଇଁ ଷ୍ଟ୍ରାଟେଜି ଆଣିକି ଆସିଛି। କେମିତି ଲାଷ୍ଟ 15 ଡେଜ୍ରେ ତମେ କେମିତି ପ୍ରାକ୍ଟିସ୍ କଲେ ସିଓର ସଟ୍ ଆର୍ଆଇରେ ଗୋଟେ ସିଟ୍ ତମର ପକ୍କା ହେବ, ସେଇ ବିଷୟ ମୁଁ କରିବାକୁ ଆସିଛି। ବାସ୍ ଏତିକି କରିନିଅ। ମୋ କହିବା କଥା, ବାସ୍ ଏତିକି କରିନିଅ, ସିଓର ସଟ୍ ଆର୍ଆଇରେ ଗୋଟେ ସିଟ୍ ତମର ପକ୍କା। ଠିକ୍ ଅଛି? ତମେ MSc Ed କୁହ, ବିଏଡ୍ କୁହ, ବିଏଡ୍ ଏମ୍ଏଡ୍ କୁହ, ଏମ୍ଏଡ୍ କୁହ କି MA edtech କୁହ, ଯେକୌଣସି କୋର୍ସ ପାଇଁ ପ୍ରିପେୟାର କରୁଛ, ସବୁଥିର structure same, syllabus structure same। ସବୁଥିରେ କେବଳ ଆମର ତିନିଟା ସବଜେକ୍ଟ ହିଁ ଆସୁଛି, ଟିଚିଂ ଆପ୍ଟିଚ୍ୟୁଡ୍, ରିଜନିଂ ଆଉ ଇଂଲିଶ। ତ ଏଇ 15 ଦିନରେ ତୁମକୁ କ'ଣ କରିବାର ଅଛି? ମୂଳରୁ, ସ୍କ୍ରାଚରୁ ବା ଷ୍ଟାର୍ଟିଂରୁ, ମୂଳରୁ ଆରମ୍ଭ କରିବା ଦରକାର ନାହିଁ। ତୁମକୁ ବର୍ତ୍ତମାନ କ'ଣ କରିବାର ଅଛି? କେବଳ ରିଭିଜନ ଆଉ ମକ୍ ଟେଷ୍ଟ। କ'ଣ କରିବାର ଅଛି? ରିଭିଜନ ଆଉ ମକ୍ ଟେଷ୍ଟ। ଯାହା ପଢ଼ିଥିଲ ସେଇଆକୁ ଆଉ ଥରେ ଖାଲି ଓଭରଲୁକ୍ କରିବ ଆଉ ଯେତେ ଅଧିକରୁ ଅଧିକ ମକ୍ ଟେଷ୍ଟ ଦେବ। କାହିଁକିନା ତୁମର ଗୋଲ୍ କ'ଣ ରଖିବାର ଅଛି? ସବୁବେଳେ ହାଇ ୱେଟେଜ୍ ଟପିକକୁ ଦେଖିବ, ଯେଉଁଠି ତୁମକୁ ମ୍ୟାକ୍ସିମମ୍ ଆଉଟପୁଟ୍ ମିଳିଯିବ ମିନିମମ୍ ଟାଇମ୍ରେ। କାରଣ ଆମ ପାଖରେ ଆଉ ସମୟ ନାହିଁ। ଆମ ପାଖରେ ଆଉ ମାତ୍ର 2 ସପ୍ତାହରୁ କମ୍ ସମୟ ଅଛି। ଏଇ 15 ଦିନରେ ଆମକୁ କ'ଣ କରିବାର ଅଛି? RIC ବା ଆର୍ଆଇର ସିଟ୍ କ୍ରାକ୍ କରିବାର ଅଛି। ମୋଷ୍ଟଲି ମୁଁ ଏଇଟା ଷ୍ଟ୍ରାଟେଜିଟା କହିବି ବିଏଡ୍ ପିଲା ଆଉ ଏମ୍ଏଡ୍ ପିଲା, ମୋଷ୍ଟଲି ପିଲା ଆମର ଯେଉଁଥିରେ ଯାଆନ୍ତି, ସେଥିପାଇଁ କହିବି। ଆଉ RI BEd ଗୋଟେ ମାନେ ହାଇଲି ଆଣ୍ଟିସିପେଟେଡ୍ ବିଏଡ୍। ବହୁତ ପିଲା ଆଶା କରନ୍ତି ସେଠି ପଢ଼ିବା ପାଇଁ। ସମସ୍ତଙ୍କର ଇଚ୍ଛା ଥାଏ ଆର୍ଆଇରେ ପଢ଼ିବେ, କାରଣ ଆର୍ଆଇରେ ପଢ଼ିଲେ ଏକ ତ ଏଜୁକେସନର ଗୋଟେ ବଡ଼ ଇନଷ୍ଟିଚ୍ୟୁଟ୍ ବା ବଡ଼ ହବ୍ କହିପାରିବ। ତା ଛଡ଼ା ସେଠି ପ୍ରତ୍ୟେକ ପିଲାଙ୍କୁ ପ୍ଲେସମେଣ୍ଟ ମିଳେ। ତ ପ୍ଲେସମେଣ୍ଟ ବି ମିଳିଯାଏ ଆର୍ଆଇରେ। ତ ଆମର ପ୍ରଥମେ ଜାଣିନେବା ଟାର୍ଗେଟ୍ କ'ଣ। ଆମର 80ଟା କୋଶ୍ଚିନ୍ ଆଉ 160 ମାର୍କ। କେତେଟା? 160। ଗୋଟେ ଠିକ୍ କଲେ କରେକ୍ଟ 2 ମାର୍କ, ଭୁଲ କଲେ ହାଫ୍ ମାର୍କ ମାଇନସ୍। ଆଉ 60% ମେରିଟ୍ ହେଉଛି ତୁମର କେଉଁଥିରୁ? RI ଏଣ୍ଟ୍ରାନ୍ସରୁ। ଆଉ 40% କ୍ୱାଲିଫାଇଂ ଏକ୍ଜାମ୍, ଅର୍ଥାତ୍ ତୁମେ ଯାହା ପ୍ରିଭିୟସ୍ ଏକ୍ଜାମ୍ କରିଛ। ଠିକ୍ ଅଛି? ତ ତୁମେ ଯଦି କ୍ୱାଲିଫାଇଂ ଏକ୍ଜାମ୍ରେ ହାୟର ରଖିଲ, ତାହେଲେ ତୁମେ ସେଫ୍ ଜୋନ୍ରେ ରହିଲ। ଏଠି ତୁମର career mark 60% plus entrance score। ତ ତୁମକୁ କ'ଣ କରିବାର ଅଛି? ଏଣ୍ଟ୍ରାନ୍ସରେ ଅଧିକରୁ ଅଧିକ ସ୍କୋର କରିବାର ଅଛି, ଯଦି କ୍ୟାରିୟର ମାର୍କ କମ୍ ଅଛି। ଆଉ ଯଦି ତୁମର କ୍ୟାରିୟର ମାର୍କ ବହୁତ ଅଧିକ ଅଛି, ତାହେଲେ ଏଣ୍ଟ୍ରାନ୍ସ ସ୍କୋର ଆଭରେଜ ରଖିଲେ ବି ହେବ। ଆଉ ଏଠି କମ୍ପିଟିସନ୍ ଅଧିକା ହୁଏ, ତେଣୁ ପିଲାମାନେ ତୁମକୁ ତାକୁ ମନେ ରଖିବାର ଅଛି। ଆଉ ଥରେ କହି ରଖିବି, ଯେମିତି ମୁଁ କହୁଥିଲି, ତିନିଟା ସବଜେକ୍ଟ ଆସେ ତୁମର ମେନଲି। ଠିକ୍ ଅଛି? ଟିଚିଂ ଆପ୍ଟିଚ୍ୟୁଡ୍, ରିଜନିଂ ଆଉ ଲାଙ୍ଗୁଏଜ। ଓକେ, ଲାଙ୍ଗୁଏଜ ପ୍ରୋଫିସିଏନ୍ସିରେ ମେନଲି ଇଂଲିଶ ହିଁ ଆସେ। ତୁମକୁ ପ୍ରତ୍ୟେକ ଦିନ 2.5 ଘଣ୍ଟାରୁ 3 ଘଣ୍ଟା କାହାକୁ ଦେବାର ଅଛି? ଟିଚିଂ ଆପ୍ଟିଚ୍ୟୁଡ୍କୁ। 2.5 ଘଣ୍ଟାରୁ 3 ଘଣ୍ଟା ଦେବାର ଅଛି ରିଜନିଂକୁ, ଆଉ 2 ଘଣ୍ଟା ଦେବାର ଅଛି ଲାଙ୍ଗୁଏଜକୁ। ଆଉ ପ୍ରତ୍ୟେକ ଅଲ୍ଟରନେଟ୍ ଡେରେ କର କିମ୍ବା ଏଭ୍ରି ଡେ କର, ତୁମକୁ କ'ଣ କରିବାର ଅଛି? ମକ୍ ଟେଷ୍ଟ ଦେବାର ଅଛି। ଏଭ୍ରି ଡେ କର ୟା ଏଭ୍ରି ଅଲ୍ଟରନେଟ୍ ଡେ କର, ତୁମକୁ ସବୁବେଳେ କ'ଣ କରିବାର ଅଛି? ମକ୍ ଟେଷ୍ଟ ଦେବାର ଅଛି। ତ ଟିଚିଂ ଆପ୍ଟିଚ୍ୟୁଡ୍ରେ କେମିତି ତୁମେ 50+ ସ୍କୋର କରିବ ଇଜିଲି? ଆଉ ଟିଚିଂ ଆପ୍ଟିଚ୍ୟୁଡ୍ରେ ହିଁ 50+ ସ୍କୋର କରିବା ଜରୁରୀ। ଓକେ, ଟିଚିଂ ଆପ୍ଟିଚ୍ୟୁଡ୍ରେ ଯଦି ତୁମେ 50+ ସ୍କୋର କରୁଛ, ତାହେଲେ ତୁମକୁ କ୍ୱାଲିଫାଏ କରିବାକୁ ଇଜି ହେବ। ଓକେ, ତ କ'ଣ କ'ଣ ଧ୍ୟାନ ଦେବ? ଗୋଟେ ହେଉଛି 10ରୁ 15ଟା କୋଶ୍ଚିନ୍ ବା 30 ମାର୍କ, 20ରୁ 30 ମାର୍କ ଆମର କ'ଣ ଆସେ? ପଜିଟିଭ୍ ନେଗେଟିଭ୍ ପେଡାଗୋଜି ଟ୍ରିକ୍। ଅର୍ଥାତ୍ କୋଶ୍ଚିନ୍ ଦେଖିବ, ଏଲିମିନେସନ୍ କରିବ, ପଜିଟିଭ୍ ଟର୍ମକୁ ରଖିବ, ଆନ୍ସର ଚୁଜ୍ କରିବ, ନେଗେଟିଭ୍ ଟର୍ମ ଗୁଡ଼ା, ନେଗେଟିଭ୍ ଅପସନ୍କୁ ଏଲିମିନେଟ୍ କରିବ। ଏଇ ପଜିଟିଭ୍ ଆଉ ନେଗେଟିଭ୍ ବା ଏଲିମିନେସନ୍ ଟ୍ରିକ୍ ଆପଣେଇଲେ ତୁମେ ଆରାମସେ 10ରୁ 15ଟା କୋଶ୍ଚିନ୍ କରିଦେବ। ଏହା ଛଡ଼ା ଲର୍ଣ୍ଣର ଡାଇଭର୍ସିଟି ଦେଖିବ, ସେଥିରୁ ତୁମର 7ରୁ 8ଟା କୋଶ୍ଚିନ୍ ଆସୁଛି, ଅର୍ଥାତ୍ ତୁମର 14 ମାର୍କରୁ 16 ମାର୍କ ଆସୁଛି। କେଉଁଥିରୁ? ଲର୍ଣ୍ଣର ଡାଇଭର୍ସିଟିରୁ। ଆଉ ତା ଛଡ଼ା NEP 2020 ଆଉ NCF 2023, ଅର୍ଥାତ୍ ରିସେଣ୍ଟ ଏଜୁକେସନାଲ ଟ୍ରେଣ୍ଡସରୁ କୋଶ୍ଚିନ୍ ଆସେ, ତାକୁ ବି ଟିକେ ଦେଖିନେବ। ସେଇ ରିଲେଟେଡ୍ ଯେତେ ଅଧିକରୁ ଅଧିକ MCQ ବି ପ୍ରାକ୍ଟିସ୍ କରିବ, ରିସେଣ୍ଟ ଏଜୁକେସନାଲ ଟ୍ରେଣ୍ଡସ୍। ଓକେ, ୟା ଛଡ଼ା RPWD Act 2016 ଆଉ କନଷ୍ଟିଟ୍ୟୁସନାଲ ଆର୍ଟିକିଲ୍ସ, ଯେଉଁଟା ତୁମେ ଏଜୁକେସନାଲ ଏକ୍ଜାମରେ ଦେଖିଥିବ, ସେଇ ସବୁ ଜିନିଷକୁ ଦେଖିନେବ। ଏଜୁକେସନାଲ ଆୱାରନେସ୍, ଯଦି ତୁମେ ପୂର୍ବରୁ ଷ୍ଟେଟ୍ ବିଏଡ୍ ଦେଇଛ, ତୁମେ ଜାଣିଛ ଏଜୁକେସନାଲ ଆୱାରନେସ୍ରେ ଆମର ଯେଉଁ ଟାଇପ୍ର କୋଶ୍ଚିନ୍ ପଡ଼େ, ସେଇ ଟାଇପ୍ର କୋଶ୍ଚିନ୍ ଏଥିରେ ଆସିବ। ଆଉ କ'ଣ? ଆର୍ଆଇର PYQ ଆଉ ଏକ୍ଜାମ୍ପଲ୍ସକୁ ଦେଖିବ। ଏକ୍ଜାମ୍ପଲ୍ସ ଆଉ PYQ ଦେଖିବ କ'ଣ ପାଇଁ? ଅଣ୍ଡରଷ୍ଟାଣ୍ଡିଂ ବିଲ୍ଡ କରିବା ପାଇଁ। କେଉଁଥିର? ବେସିକ୍ ଆମର ଏଜୁକେସନାଲ ସିନାରିଓ ବେସ୍ଡ କୋଶ୍ଚିନ୍ ଯାହା ସବୁ ଆସେ ତା ପାଇଁ। ଓକେ, ତ ଏତିକି ଜିନିଷ ଦେଖିଲେ କ'ଣ ହେଲା? ତମର ଟିଚିଂ ଆପ୍ଟିଚ୍ୟୁଡ୍ କ୍ଲିୟର।
ଓକେ, ଟିଚିଂ ଆପ୍ଟିଚ୍ୟୁଡ୍ କ୍ଲିୟର ହେଇଯିବ ଏତିକି ଜିନିଷ ଦେଖିଲେ। ନେକ୍ସଟ ଆସିଲା କ'ଣ ଆମର ପିଲାମାନେ? ରିଜନିଂ। ଓକେ, ରିଜନିଂରେ ଆମର କେତେ ଆସୁଛି? 30ଟା କ୍ୱେଶ୍ଚିନ୍, 60 ମାର୍କ। ଏଥିରେ ବି ତମେ ଯେତେ ଅଧିକରୁ ଅଧିକ ମାର୍କ ରଖିବାକୁ ଚେଷ୍ଟା କରିବ ନା, ସେଇଟା ତମମାନଙ୍କ ପାଇଁ ବେଟର ହେବ। ତ ଏଥିରେ କ'ଣ କ'ଣ ଦେଖିବ, କେଉଁ କେଉଁ ଟପିକ୍ ମୋଷ୍ଟଲି ଦେଖିବ? Mirror and water image, paper folding, cube and dice, syllogism, direction and distance, blood relation, sitting arrangement, clock calendar। ଏଇସବୁ ଜିନିଷ ତମେ ନର୍ମାଲ ବିଏଡ଼୍ର ରିଜନିଂ କଲାବେଳେ ବି କରିଥିବ। ଓକେ, ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ଟିକେ ଦେବ ଏଇ ଚାରିଟାକୁ: direction and distance, blood relation, sitting arrangement, clock calendar। ଏଇଥିରୁ ଟିକେ ଲମ୍ବା କ୍ୱେଶ୍ଚିନ୍ସ ବେଳେବେଳେ ଆସିଯାଏ। କ'ଣ କ୍ୱେଶ୍ଚିନ୍ ଯେତେବେଳେ ଲେନ୍ଦି ହୁଏ ନା, ସେ ତୁମର ଟାଇମ୍ ନେଇଯାଏ। ଆଉ ଏଇ ଟପିକ୍ ଗୁଡ଼ାକରୁ ଟିକେ ଲେନ୍ଦି କ୍ୱେଶ୍ଚିନ୍ ଆସେ ମୋଷ୍ଟଲି। ଏଇ ଟପିକ୍ ସବୁ ଧ୍ୟାନ ଦେବା ସହିତ ୟାକୁ ଟିକେ ବେଶୀ ଧ୍ୟାନ ଦେବ। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେବ ୟାକୁ ଟିକେ ଧ୍ୟାନ। ତ ଏଇସବୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ। ଆଉ ଏଥିରେ ବି ତମେ ଟାର୍ଗେଟ୍ କରିବ, ରିଜନିଂରେ ବି ତମେ 50+ ଆଣିବାକୁ ଟାର୍ଗେଟ୍ କର। ଓକେ, ନେକ୍ସଟ ଆସିଲା ଆମର କ'ଣ? Language proficiency. ଏଇଥିରେ ତମର ଲାଙ୍ଗୁଏଜରୁ କ୍ୱେଶ୍ଚିନ୍ ଆସିବ। ଏଇଟା ମୋଷ୍ଟଲି ଇଂଲିଶ ଲାଙ୍ଗୁଏଜରୁ ଆସେ। ଆଉ ଇଂଲିଶର କ'ଣ କ'ଣ ଆସେ ଏଥିରେ? Tense, preposition, error detection, sentence rearrangement, voice and narration, ଆଉ ଯେଉଁ ସିନୋନିମ୍, ଆଣ୍ଟୋନିମ୍, ଇଡିୟମ୍ ଏଇସବୁ ଆସେ। ତ ଏଇସବୁକୁ ତମେ କ'ଣ କରିବ? ରିଭିଜନ କରିବ। ଆଉ ଟାଇମ୍ ନାହିଁ ଯେ ତମେ ସ୍କ୍ରାଚରୁ ଷ୍ଟାର୍ଟ କରିବ ବା ମୂଳରୁ ଷ୍ଟାର୍ଟ କରିବ। ଏବେ ତମକୁ କ'ଣ କରିବାର ଅଛି? ଯାହା ପଢ଼ିଛ ତାକୁ ରିଭିଜନ କରିବ, କାରଣ ପରୀକ୍ଷା ପାଖେ ଆସିଲାଣି। ତମେମାନେ ଅଲରେଡ଼ି ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଥିବ। ବାସ୍ ତାକୁ ରିଭିଜନ କରିବାର ଅଛି। ଆଉ କ'ଣ କରିବାର ଅଛି? ରିଭିଜନ କରିବା ସହିତ ଯେତେ ଅଧିକରୁ ଅଧିକ MCQs କରିବାର ଅଛି, ଯେତେ ଅଧିକରୁ ଅଧିକ କ୍ୱେଶ୍ଚିନ୍ସ କରିବାର ଅଛି। ଓକେ, ଆଉ ଥରେ କହିଦେଉଛି, ଫାଇନାଲ 15 ଦିନ ପାଇଁ ତମକୁ କ'ଣ କରିବାର ଅଛି। ଯେମିତି କହିଲି, ଟିଚିଂ ଆପ୍ଟିଚ୍ୟୁଡକୁ 2.5ରୁ 3 ଘଣ୍ଟା, ରିଜନିଂକୁ 2.5ରୁ 3 ଘଣ୍ଟା ଆଉ ଇଂଲିଶକୁ 2 ଘଣ୍ଟା ଟାଇମ୍ ଦେବ। ତ ଡେଲି କ'ଣ କରିବ? ଯେଉଁ ଟପିକ୍ ଗୁଡ଼ା କହିଲି ତାକୁ ରିଭାଇଜ୍ କରିବ। ଓକେ, MCQs practice କରିବ, 7ରୁ 8ଟା full length mock test practice କରିବ। ସେଥିପାଇଁ କହିଲି ଅଲ୍ଟରନେଟ୍ ଡେରେ ମିନିମମ୍ 7ରୁ 8ଟା। ତମେ ଯଦି ଅଧିକ ପ୍ରାକ୍ଟିସ୍ କରିପାରିବ ତାହେଲେ କର। PYQs ବି ଦେଖିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ବି ପ୍ରାକ୍ଟିସ୍ କରିବ। ଆଉ କ'ଣ କରିବ? ବାରମ୍ବାର କଲାବେଳେ ତମର ମିଷ୍ଟେକ୍ସ କୋଉଠି ରହୁଛି, ଭୁଲ କୋଉଠି ହେଉଛି, ତମେ ଏଇସବୁ ଟେଷ୍ଟ କଲା ପରେ, ଏଇସବୁ କ୍ୱେଶ୍ଚିନ୍ସ କଲା ପରେ ତାକୁ ଆନାଲାଇଜ୍ କରିବ। ସେଇ ମିଷ୍ଟେକ୍କୁ ଆନାଲାଇଜ୍ କଲା ପରେ କ'ଣ ହେବ? ତମେ ପୁଣି ମନେକର ତମର ଗୋଟେ ଜାଗାରେ କନସେପ୍ଟ ଏରର ଯୋଗୁଁ ମିଷ୍ଟେକ୍ ହେଲା, ତମେ ସେ କନସେପ୍ଟକୁ ଆଉ ଥରେ ରିଭାଇଜ୍ କରିଦେବ। ଯଦି କନସେପ୍ଟ କ୍ଲିୟର ଥାଇକି ବି ବେଳେବେଳେ ଭୁଲ ହେଉଛି, ତାହେଲେ ତମେ ଦେଖିବ ସେଠି ତମର କ'ଣ ହେଉଛି, ଲାଙ୍ଗୁଏଜ ଏରର ଯଦି ହେଉଛି, ସେ ଟାଇପ୍ର କ୍ୱେଶ୍ଚିନ୍ ଅଧିକରୁ ଅଧିକ କରିବ। ସବୁବେଳେ ମିଷ୍ଟେକ୍କୁ ଆନାଲାଇଜ୍ କରିବ। ଯେତେ ଅଧିକରୁ ଅଧିକ ମକ୍ ଦେଲେ ମଧ୍ୟ ମକ୍ରେ ତମର ମିଷ୍ଟେକ୍ କୋଉଠି ହେଉଛି ତାକୁ ଆନାଲାଇଜ୍ କରିବ। ଆଉ କ'ଣ କରିବ? ଏଇ ଯେଉଁ ପହିଲି ପାଟର୍ନ ଏକ୍ଜାମ୍ ଡେ ଯାଏଁ, ଅର୍ଥାତ୍ till last day of exam ଏମିତି କନସିଷ୍ଟେଣ୍ଟଲି ପ୍ରାକ୍ଟିସ୍ କରିବ। ଓକେ, ତ କ'ଣ କରିବାର ଅଛି? ଡେଲି ରିଭାଇଜ୍ କରିବାର ଅଛି, MCQs practice କରିବାର ଅଛି, 7ରୁ 8ଟା ଫୁଲ୍ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବାର ଅଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ କରିବାର ଅଛି, ନିଜର ମିଷ୍ଟେକ୍ସ କୋଉଠି ହେଉଛି ତାକୁ ଆନାଲାଇଜ୍ କରିବାର ଅଛି, ଆଉ ଏଇ ଯେଉଁ ପାଟର୍ନ ଅଛି ଆକୁ କନସିଷ୍ଟେଣ୍ଟଲି ଏକ୍ଜାମ୍ ଡେ ତକ ଫଲୋ କରିବାର ଅଛି। ଓକେ, ତ ଇଏ ଥିଲା ତମର 15 ଦିନର ଷ୍ଟ୍ରାଟେଜି। ଠିକ୍ ଅଛି, ଯେମିତି କହିଲି, ଏଇ ଷ୍ଟ୍ରାଟେଜି ଫଲୋ କଲେ ତମେ ସିଓର ସଟ୍ ଆର୍ଆଇରେ ନିହାତି ଗୋଟେ ସିଟ୍ ପାଇବ। ତମମାନଙ୍କୁ ମୋ ତରଫରୁ RIC exam ପାଇଁ ଅଲ୍ the best. ଆଉ ଏଇ ଭିଡ଼ିଓରେ ଯୋଡ଼ି ହେଇଥିବାରୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। କହିଲି ଯେମିତି ସେମିତି କନସିଷ୍ଟେଣ୍ଟଲି ପ୍ରାକ୍ଟିସ୍ ଜାରି ରଖ ଆଉ RIC exam crack କର। ସମସ୍ତଙ୍କୁ ପୁଣି ଥରେ ମୋ ତରଫରୁ ଏକ୍ଜାମ୍ ପାଇଁ ଅଲ୍ the best.